ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ ଗୋଟେ କରେଣ୍ଟ ଆଫେୟାର୍ସ କିଛି ନେଇଛି, ଆଗରେ ପରୀକ୍ଷାଟା ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଆସୁଛି। ସେ କହୁଛି ଯେଉଁ କୋଭିଡ଼ ଫତେ, କୋଭିଡ଼ ଫତେ, ଏ ଗୋଟେ କ୍ୟାମ୍ପେନ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ତାକୁ ଲଞ୍ଚ କରିଛି? ବୁଝି ହେଉଛି? ଦେଖ ଏଠି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଲଞ୍ଚ କରିଛି? ପଞ୍ଜାବ ତାକୁ ଲଞ୍ଚ କରିଛି। ମନେ ରଖିବ କଥାଟା। ସେକେଣ୍ଡ କ୍ୱେଶ୍ଚନ୍ କହୁଛି ଯେ ରିସେଣ୍ଟଲି ଆନାଉନ୍ସ ହେଇଛି ୱାର୍ଲଡର ଗୋଟେ largest wind energy plant 2030 ସୁଦ୍ଧା। ହଁ, ଏ କ'ଣ ହେବ ନା ଲାର୍ଜେଷ୍ଟ ୱିଣ୍ଡ ଏନର୍ଜି ପ୍ଲାଣ୍ଟ ଗୋଟେ କରାଯିବ, ଆନାଉନ୍ସ ହେଇଛି। ତାକୁ କିଏ କରିଛି? ମନେ ରଖିବ, ସାଉଥ କୋରିଆ। ବୁଝି ହେଉଛି କି? ତାପରେ ଆସିବା ନମ୍ବର 3, which country, ମାନେ କେଉଁ ଦେଶଟା ଆନାଉନ୍ସ କରିଛି ଟୁ ବିଲ୍ଡ ଦା, ତିଆରି କରିବ, କ'ଣ ତିଆରି କରିବ ନା ୱାର୍ଲଡର ପ୍ରଥମ ଏନର୍ଜି ଆଇଲାଣ୍ଡ, ମାନେ ଦ୍ୱୀପ, ଗୋଟେ ଏନର୍ଜି ଦ୍ୱୀପ ତିଆରି କରିବ। ତାର ଆନ୍ସରଟା ହେଉଛି ଡେନମାର୍କ। ମନେ ରଖିବ କଥାଟା, ବୁଝି ହେଉଛି? ତାପରେ ଆସିବା ନମ୍ବର 4, କେଉଁ ଷ୍ଟେଟ୍ ହେଉଛି 11th National Cultural Festival organise କରିଛି? ତ କିଏ ଅର୍ଗାନାଇଜ୍ କରେଇଛି ନା Ministry of Culture and Tourism। ବୁଝି ହେଉଛି? ତ ଆନ୍ସରଟା ୱେଷ୍ଟ ବେଙ୍ଗଲ। ମନେ ରଖିବ କଥାଟା, ବୁଝି ହେଉଛି? ତାପରେ ଆସିବା ନମ୍ବର 5। ଗୋଟା ଗୋଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ, ବୁଝି ହେଉଛି? 520 ମେଗାୱାଟର ଗୋଟେ ତପୋବନ ବିଷ୍ଣୁଗଡ଼ ପ୍ରୋଜେକ୍ଟ ଗୋଟେ ହେଇଛି, ଥିଲା, ସେଟା କ'ଣ ହେଇଛି? ଭାଙ୍ଗି ଯାଇଛି। କେଉଁଥିପାଇଁ ଭାଙ୍ଗି ଯାଇଛି, ଡ୍ୟାମେଜ୍ ହେଇଛି ନା ଗ୍ଲାସିୟର ବ୍ରେକ୍ ଇନ୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଯେଉଁ ବଡ଼ ବଡ଼ ପଥର, ସରି, ବଡ଼ ବଡ଼ ବରଫ ପାହାଡ଼, ଗ୍ଲାସିୟର କାହାକୁ କୁହନ୍ତି? ବରଫର ଯେଉଁ ବଡ଼ ବଡ଼ ପାହାଡ଼, ତାକୁ ଗ୍ଲାସିୟର ବୋଲି କହନ୍ତି। ସେ ଗ୍ଲାସିୟର ଆସିକି ତାକୁ ଡ୍ୟାମେଜ୍ କରେଇଛି। ହଁ, ଡ୍ୟାମେଜ୍ କରେଇଛି। କେଉଁ ଜାଗାରେ ସିଏ ନା ଧଉଳି ଗଙ୍ଗାରେ। ଆନ୍ସରଟା କ'ଣ ଅଛି ଦେଖ, ଧଉଳି ଗଙ୍ଗା। ବୁଝି ହେଉଛି କଥାଟା? କେଉଁ କମ୍ପାନୀ, 6 ନମ୍ବରରେ, କେଉଁ କମ୍ପାନୀ ଆଇପିଓ, ଆଇପିଓର ଫୁଲ୍ ଫର୍ମଟା ବି ମନେ ରଖିବ, ଇନିସିଆଲ ପବ୍ଲିକ ଅଫର। କେଉଁ କମ୍ପାନୀ ଇସ୍ୟୁ କରିଛି? କେଉଁ କମ୍ପାନୀ ଇସ୍ୟୁ କରିଛି? ଆନ୍ସରଟା ଦେଖିବ, LIC, life insurance corporation. ବୁଝି ହେଉଛି? ତାପରେ ଆସିବା ନମ୍ବର 7, ଫର୍ which sector, କେଉଁ ସେକ୍ଟରଟା ମିତ୍ର ସ୍କିମ୍ ଷ୍ଟାର୍ଟ କରିଛି? ବୁଝି ହେଉଛି? କେଉଁ ସେକ୍ଟରଟା ଦେଖିବା, କେଉଁ ସେକ୍ଟରଟା? ହଁ, ଇଏ ହେଉଛି ଟେକ୍ସଟାଇଲ୍। ଏ ଯେଉଁ ଟେକ୍ସଟାଇଲ୍ ସେକ୍ଟର, ସେ ମିତ୍ର ସ୍କିମ୍ ଗୋଟେ ଷ୍ଟାର୍ଟ କରିଛି। ବୁଝି ହେଉଛି? ତାପରେ ସେ କହୁଛି କେଉଁ ସିଟିଟା ଭାରତରେ ସେଠି ପ୍ରଥମ ସେଣ୍ଟର ହେଇଛି, କେଉଁଥିପାଇଁ? Conservation and management of the wetland. Wetland ମାନେ ସେ ଲ୍ୟାଣ୍ଡରେ ଜଳ ଥିବ, ଜଳ ଥିବ ମାନେ ଗଛ ଥିବ, ଗଛ ଥିବ ମାନେ ବିଭିନ୍ନ ପଶୁପକ୍ଷୀ ରହୁଥିବେ। ହଁ, ଇଏ ହେଉଛି wetland will be established first center for conservation and management. ଆନ୍ସରଟା ବିରେ ଅଛି, ଚେନ୍ନାଇ। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ବୁଝି ହେଉଛି? ତାପରେ ଯିବା କ'ଣ ସେ କହୁଛି, ୱିଥ୍ the M, କେଉଁ ଲକ୍ଷ୍ୟରେ, ଅଫ୍ ଆଟ୍ରାକ୍ଟିଂ ଫରେନ୍ ଇନଭେଷ୍ଟମେଣ୍ଟ। ଆମେ ଫରେନ୍ ଇନଭେଷ୍ଟମେଣ୍ଟକୁ ଆମ ଦେଶକୁ ଆଟ୍ରାକ୍ଟ କରିବା, ୟା ଦ୍ୱାରା ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ, ବିଦେଶୀ ମୁଦ୍ରା ଆମ ଦେଶକୁ ଆସିବ, ଆମ ଦେଶର ପରିସ୍ଥିତି ଭଲ ହେବ। ବୁଝି ହେଉଛି? ଇଏ ହେଉଛି foreign investment. Which country recently implemented, କେଉଁ କଣ୍ଟ୍ରି ଆକୁ ଇମ୍ପ୍ଲିମେଣ୍ଟ କରିଛି ନ୍ୟୁ ସିଟିଜେନସିପ୍ ପଲିସି? ବୁଝି ହେଉଛି? କାହିଁ କରିଛି ନା ବିଦେଶରୁ ଲୋକ ଆସିବେ, ଫରେନ୍ ଇନଭେଷ୍ଟମେଣ୍ଟ ନେଇକି ଏଠି ବିଜନେସ୍ କରିବେ। ଗୋଟେ ନ୍ୟୁ ସିଟିଜେନସିପ୍ ପଲିସି କେଉଁ ରାଷ୍ଟ୍ର ଲକ୍ଷ୍ୟ ରଖି କରିଛି? ମନେ ରଖିବ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଉଁଟା ତମେ UAE ବୋଲି କହୁଛ। ହଁ, the limit for foreign direct investment, insurance ପାଇଁ FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଇଏ 49% ଥିଲା, ବଢ଼ିକି କେତେ ପରସେଣ୍ଟ ହେଇଛି ସେ କ୍ୱେଶ୍ଚନଟା ପଚାରୁଛି। 74% ହେଇଛି। ମନେ ରଖିବ କଥା ଗୁଡ଼ାକ। ଆସିବା 11, କହୁଛି ଭାରତର କେଉଁ ରାଜନୀତିଜ୍ଞ, ପଲିଟିସିଆନ, ତାଙ୍କୁ ପୁରସ୍କାର ଦିଆହେଇଛି କେଉଁଥିପାଇଁ? Global Energy and Environmental Leadership Award। ସେ ଗୋଟେ ନେତୃତ୍ୱ, ଲିଡରସିପ୍ ଆୱାର୍ଡ଼ ଗୋଟେ ଦିଆଯାଏ। ସେ କିଏ ଦେଇଥିଲେ ଦେଖ ଏଠି, ନରେନ୍ଦ୍ର ମୋଦି। ବୁଝି ହେଉଛି? ହଁ, ତାପରେ ଆସିବା ଇଣ୍ଡିଆର ର୍ୟାଙ୍କ କେତେ କୋଭିଡ଼-19 ରେସ୍ପନ୍ସ ଇଣ୍ଡେକ୍ସରେ?
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଇଣ୍ଡିଆର ର୍ୟାଙ୍କ କେତେ? ଏ ର୍ୟାଙ୍କ କିଏ ତିଆରି କରିଛି ନା ଲେଭି ଇନଷ୍ଟିଚ୍ୟୁଟ୍। ସେ ରିଲିଜ୍ କରିଛି ଇଣ୍ଡିଆର ର୍ୟାଙ୍କଟା। ଇଣ୍ଡିଆର ର୍ୟାଙ୍କଟା ମନେ ରଖ, 86, 86ତମ। ବୁଝି ହେଉଛି କି? ହଁ, ତାପରେ ଆସିବା, କେଉଁ ରାଷ୍ଟ୍ରର ପ୍ରେସିଡେଣ୍ଟ ତାଙ୍କୁ ପୁରସ୍କାର ଦିଆଯାଇଛି, ହାଇଏଷ୍ଟ ଆୱାର୍ଡ଼ ଅଫ୍ ଆଫ୍ରିକା? ହଁ, ଆଫ୍ରିକାର ସବୁଠୁ ବଡ଼ ଆୱାର୍ଡ଼ କ'ଣ ସେ ଆୱାର୍ଡ଼ଟା ନା ବ୍ରାହିମ ପ୍ରାଇଜ୍। ବ୍ରାହିମ ପ୍ରାଇଜ୍, ବୁଝି ହେଉଛି? ତ କିଏ ପାଇଥିଲେ, ମାନେ କାହାକୁ ଦିଆହେଇଛି ନା ନାଇଜର। ବୁଝି ହେଉଛି? ଏ ନାଇଜର ଯେଉଁ କଣ୍ଟ୍ରି ଆଫ୍ରିକାର, ତାକୁ ଦିଆହେଇଛି। ବୁଝି ହେଉଛି? ଅକ୍ସିଜେନ୍ ରିସାଇକ୍ଲିଂ ସିଷ୍ଟମ୍, ଅକ୍ସିଜେନଟା କେମିତି ରିସାଇକ୍ଲିଂ ହେବ, ଏଇଟା ଆରମ୍ଭ ହେଇଥିଲା, ଆରମ୍ଭ ହେଇଛି ବା ଆରମ୍ଭ ହେଇଥିଲା। କେଉଁ କିଏ ମାନେ କେଉଁ ଟେକ୍ନିକୁ କ୍ରାଇସିସ୍ ବା କେଉଁ କ୍ରାଇସିସ୍ କି ବା କେଉଁ ଅସୁବିଧାକୁ ଦୂର କରିବା ପାଇଁ ଏ ଅକ୍ସିଜେନ୍ ରିସାଇକ୍ଲିଂ ସିଷ୍ଟମ୍ ହେଇଥିଲା? ବୁଝି ହେଉଛି? ଏଠି କଥାଟା ଦେଖିବା। ହଁ, ଇଏ ହେଉଛି ଇଣ୍ଡିଆନ୍ ନେଭି। ତାମାନେ ଇଣ୍ଡିଆନ୍ ନେଭି ଗୋଟେ ଅକ୍ସିଜେନ୍ ରିସାଇକ୍ଲିଂ ସିଷ୍ଟମ୍ ଷ୍ଟାର୍ଟ କରିଥିଲା, ଯେଉଁଦ୍ୱାରା କି କ'ଣ ହେଲା ନା ଅକ୍ସିଜେନ୍ କ୍ରାଇସିସ୍କୁ ଟ୍ୟାକେଲ୍ କରିହେଲା। ବୁଝି ହେଉଛି? ତାପରେ କେଉଁ ଫିମେଲ୍ ପ୍ଲେୟାର ଫାର୍ଷ୍ଟ ପ୍ଲେସ୍ ପାଇଛନ୍ତି ଏ ଯେଉଁ ଟି20 ଇଣ୍ଟରନ୍ୟାସନାଲ୍ ର୍ୟାଙ୍କିଂ, ଯେଉଁ ଟି20 ଇଣ୍ଟରନ୍ୟାସନାଲ୍ ର୍ୟାଙ୍କିଂରେ ଆଇସିସି ପାଖରୁ ଅନ୍ ଜୁନ୍ 2021? ବୁଝି ହେଉଛି? ତେବେ ସେ କିଏ ହେଉଛନ୍ତି? ସେ କିଏ? ଶେଫାଲି ବର୍ମା। ବୁଝିପାରୁଛ? ଶେଫାଳି ବର୍ମା। ହଁ, ଏଠି ସେ ପଚାରୁଛି କେଉଁ ଦେଶଟା ଇଣ୍ଡିଆ ସହିତ has decided, with which country India has decided, କ'ଣ ଡିସାଇଡ୍ କରିଛି? To celebrate the year, ଗୋଟେ ବର୍ଷ ସେଲିବ୍ରେଟ୍ କରିବ 2021କୁ। କେମିତି ନା ଏନଭିରନମେଣ୍ଟ ଇୟର ହିସାବରେ। ହଁ, କାହା ସହିତ ନା ଫ୍ରାନ୍ସ ସହିତ। ମନେ ରଖିବା କଥାଟାକୁ। ଆସିବା 17 ନମ୍ବର, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ନ୍ୟୁ ଟୁରିଜିମ୍ ପଲିସି? 2021ରୁ 2025 ପର୍ଯ୍ୟନ୍ତ ଏ ପଲିସିଟା କରିଛି କିଏ? ସିଏ ହେଉଛି ଗୁଜରାଟ। ବୁଝି ହେଉଛି? ତାପରେ କେଉଁ ଦେଶର ମାଉଣ୍ଟେନର, ପର୍ବତାରୋହୀ, ତାଙ୍କ ନାଁ ହେଉଛି ସାଙ୍ଗ ଇନ୍ ହୁଙ୍ଗ। ଇଏ ଗୋଟେ ରେକର୍ଡ କରିଛନ୍ତି ଏବେ, ଦି ଫାଷ୍ଟେଷ୍ଟ ରେକର୍ଡ, ସବୁଠୁ ଦ୍ରୁତ ରେକର୍ଡ। କେଉଁଥିପାଇଁ ନା ଏଇ ଯେଉଁ ଏଭାରେଷ୍ଟକୁ ଚଢ଼ିବାରେ। ବୁଝି ହେଉଛି? ହଁ, ସେ ବୁଝି ହେଉଛି, ଚଢ଼ିବା। ସେ ହେଉଛି ହଂକଂ। ବୁଝିପାରୁଛ? ସେ ହେଉଛନ୍ତି ହଂକଂର ମାଉଣ୍ଟେନର। ବୁଝି ହେଉଛି? ତାପରେ ଆସିବା 19, କେଉଁ ଦେଶ ଅର୍ଗାନାଇଜ କରିଛି ମିଲିଟାରୀ ଏକ୍ସରସାଇଜ, ତା ନାଁ ହେଉଛି ଆଷ୍ଟରେକ୍ସ। ପ୍ରଥମ ଥର ସ୍ପେସ୍ରେ ହେଇଛି। ବୁଝି ହେଉଛି? କେଉଁଠି ହେଇଛି? ସ୍ପେସ୍ରେ ହେଇଛି। କିଏ ସିଏ ନା ଫ୍ରାନ୍ସ। ଫ୍ରାନ୍ସ ଅର୍ଗାନାଇଜ କରିଛି ମିଲିଟାରୀ ଏକ୍ସରସାଇଜ ଆଷ୍ଟରେକ୍ସ, ହଁ, ସ୍ପେସ୍ରେ ପ୍ରଥମ ଥର ପାଇଁ। 20 ନମ୍ବର ଆସିବା, ରିସେଣ୍ଟଲି ଲଞ୍ଚ ହେଇଛି ଗୋଟେ ସ୍କିମ୍। ସେ ସ୍କିମ୍ ତା ନାଁ ହେଉଛି ଇନ୍ଦ୍ରଧନୁଷ 3.0। ଇଏ କାହା ସାଙ୍ଗରେ ଜଡ଼ିତ, କାହା ସାଙ୍ଗରେ ରିଲେଟେଡ୍ ନା ଏକ୍ସଟେନସନ୍ ଅଫ୍ ଭ୍ୟାକ୍ସିନେସନ୍। ତାମାନେ ଆମର ଟୀକାକରଣକୁ ଆମେ କେମିତି ଦୂର ପ୍ରସାରୀ କରିବା, ଗାଁ ଗାଁ ଅଞ୍ଚଳରେ ବା ପହଞ୍ଚେଇବାକୁ, ଏକ୍ସଟେନସନ୍ ଆୱାର ଭ୍ୟାକ୍ସିନେସନ୍। ତାପରେ ପଚାରୁଛି, ଏସିଆର largest air show Aero India 2021, 21 recently organise ହେଇଛି। ସେ ପଚାରୁଛି ଏଇଟା କେଉଁଠି ହେଇଛି? ବୁଝି ହେଉଛି? ବାଙ୍ଗାଲୋରରେ ହେଇଛି। ମନେ ରଖିବ, ଗୋଟା ଗୋଟା question important. Pavi anti terror 2021 exercise କିଏ ଅର୍ଗାନାଇଜ କରିଛି? By the SCO member countries. କିଏ ତାକୁ ଅର୍ଗାନାଇଜ କରିଛି? ବୁଝି ହେଉଛି? ପାକିସ୍ତାନ। ମନେ ରଖିବ, କିଏ? ପାକିସ୍ତାନ। ତାପରେ ଆସିବା 23, କେଉଁ ଦେଶ ଗୋଟେ ଏଷ୍ଟାବ୍ଲିଶ କରିଛି ଯେ first under water space telescope? ତାହେଲେ ପାଣି ଭିତରେ ଟେଲିସ୍କୋପଟା ରହିଛି ସ୍ପେସ୍ ଆଡ଼କୁ ମୁହଁ କରିକି, which will research for nutrients. ବୁଝି ହେଉଛି? ୟାର ଆନ୍ସର ଅପସନଟା ହେଉଛି ରଷିଆ। ମନେ ରଖିବ। ହଁ, ଏଠି କହୁଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ବା ଆଲାଉ କରିଛନ୍ତି commercial cannabis cultivation? Cannabis cultivation, ବୁଝି ହେଉଛି? ହଁ, ଏଟା ହେଉଛି ହିମାଚଳ ପ୍ରଦେଶ। ମନେ ରଖିବା କଥାଟାକୁ। ହଁ, ତାପରେ ଆସିବା ଏମ୍ ଅଫ୍ ରିଡ୍ୟୁସିଂ, ଆମେ କମେଇବାର ଲକ୍ଷ୍ୟ ରଖିବା କ'ଣ? ରାଇଜିଂ ମୋର୍ଟାଲିଟି ରେଟ୍, ମୃତ୍ୟୁହାର, ମୋର୍ଟାଲିଟି ରେଟ୍, ବୁଝିହେଉଛି? ଡ୍ୟୁ ଟୁ ନିମୋନିଆ। ଏଟା ମୋରାଲିଟି ଅଛି, ଏଟା ମୋର୍ଟାଲିଟି ହେବ। ହଁ, mortality rate due to pneumonia. Pneumonia ପାଇଁ ଆମର ଯେଉଁ ମୃତ୍ୟୁ ହାର, ହଁ, ଯେଉଁ ରାଇଜ୍ ହେଉଛି, ବଢ଼ୁଛି, ତାକୁ କମେଇବା ପାଇଁ କେଉଁ ରାଜ୍ୟ ସରକାର ସ୍ୱାନ୍ସ, ତା କ'ଣ ଲେଖା ହେଇଛି? ସାନ୍ସ। ହଁ, ଏଇଭଳିଆ ଗୋଟେ କ୍ୟାମ୍ପେନ୍ କରିଛନ୍ତି। ବୁଝି ହେଉଛି? ଆନ୍ସରଟା ଅଛି ମଧ୍ୟପ୍ରଦେଶ। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 26। ଏଇ ଯେଉଁ ଲେଖା ହେଇଛି, ଦେଖିଦିଅ ଯେ ସାନ୍ସ, ତା ଫୁଲ୍ ଫର୍ମଟା ଟିକେ ଦେଖିଦିଅ, ମନେ ରଖିବ, ପଡ଼ିଯିବ ପରୀକ୍ଷାରେ। Social Awareness and Action to Neutralize Pneumonia Successful। ମନେ ରଖିବ କଥାଟାକୁ। ବୁଝି ହେଉଛି କଥାଟା? ହଁ, ତାପରେ 26 ଆସିବା, ଫ୍ରୁଟ୍ କେକ୍ ମୁଭମେଣ୍ଟ। ତାହେଲେ ଫ୍ରୁଟ୍ କେକ୍ ତିଆରି ହେବ, ତାର ଗୋଟେ ମୁଭମେଣ୍ଟ ବା ଜାଗରଣ ସୃଷ୍ଟି କରିବା ଯେ ଫ୍ରୁଟ୍ କେକ୍ ମୁଭମେଣ୍ଟ ହେବ ୱାଜ୍ ଏବେ ଡିସ୍କସନ୍ ରିସେଣ୍ଟଲି ଅଛି। ସେ ପଚାରୁଛି ଏଟା କେଉଁ ଷ୍ଟେଟ୍ର ଘଟଣାଟା ନା ମହାରାଷ୍ଟ୍ର। ମନେ ରଖିବ କଥାଟା। ତାପରେ ଆସିବା 27। ସେ କହୁଛି କେଉଁ ଓସେନ୍, ମାନେ ସେ କହୁଛି in which ocean genome mapping project ଗୋଟେ ଲଞ୍ଚ କରିଛି ପ୍ରଥମ ଥର ପାଇଁ। ହଁ, ସେ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିନୋଗ୍ରାଫି। ବୁଝି ହେଉଛି? ସେଠି ପଚାରିଛି କେଉଁ ଓସେନ୍ରେ କଥାଟା, ଇନ୍ which ocean. ବୁଝି ହେଉଛି? ହଁ, ଇଏ ହେଉଛି ଇଣ୍ଡିଆନ୍ ଓସେନ୍, ମନେ ରଖିବ। ତାପରେ ପଚାରୁଛି ଇଣ୍ଡିଆର କେଉଁଠି ଫାର୍ଷ୍ଟ ଭାର୍ଟିକାଲ ଟାୱାର ଫରେଷ୍ଟ ହେଇଛି, ମାନ୍ନା ଫରେଷ୍ଟ ବା ମାନ୍ନା ଫରେଷ୍ଟ, ଏମିତି ଯାହା ପଢ଼ିପାରିବ। ହଁ, କେଉଁଠି ହେଇଛି? ହଁ, ବାଙ୍ଗାଲୋରରେ ହେଇଛି। ମନେ ରଖିବ କଥାଟା, କ'ଣଟା ସେଟା? ମାନ୍ନା ଫରେଷ୍ଟ। ହଁ, ତାପରେ ଆସିବା 29। ସେ କହୁଛି କେଉଁ ଅର୍ଗାନାଇଜେସନ୍ ଡେଭଲପ୍ କରିଛି ଦି ଅକ୍ସିଜେନ୍ କନସେନ୍ଟ୍ରେଟର, ଗୋଟେ ଡେଭଲପ୍ କରିଛି କେଉଁ ଅର୍ଗାନାଇଜେସନ୍? ସ୍ୱାସ୍, ISWAS, ସ୍ୱାସ୍। ସେ ହେଉଛି ଇସ୍ରୋ, ମନେ ରଖିବ। ହ୍ୱେର୍ ୱାଜ୍ ଦି, ସେ କହୁଛି ଇଣ୍ଡୋ କୋରିଆନ୍ ଫ୍ରେଣ୍ଡସିପ୍ ପାର୍କ ଗୋଟେ ଇନାଗୁରେଟ୍ ହେଇଛି ରିସେଣ୍ଟଲି। କୋରିଆନ୍ ମାନେ ଏଟା ବୁଝିପାରୁଛ, ଏଟା Korean, Indo Korean Friendship Park inaugurated recently। ଏଟା ହେଇଛି କୋଉଠି ନା ନ୍ୟୁ ଦିଲ୍ଲୀରେ ହେଇଛି, ମନେ ରଖିବ କଥାଟା। ତାପରେ ଆସିବା କେଉଁ ଷ୍ଟେଟ୍ ଗୋଟେ ଜିଓଲୋଜିକାଲ ସର୍ଭେ କରିଛି ଭାରତର, ଡିସ୍କଭର କେମିତି କହୁଛି ତାକୁ ଭାନାଡିୟମ ରିଜର୍ଭସ, ଯେ ଭାନାଡିୟମ ରିଜର୍ଭ ଅଛି ବୋଲିକି। ହଁ, ଜିଓଲୋଜିକାଲ ସର୍ଭେରେ କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଛି। ଅରୁଣାଚଳ ପ୍ରଦେଶ, ମନେ ରଖିବ କଥାଟା। ହଁ, କିଏ ଆପଏଣ୍ଟ ହେଇଛନ୍ତି ଚେୟାରମ୍ୟାନ୍ ଅଫ୍ the, କାହାର ଚେୟାରମ୍ୟାନ୍ ନା Committee of the Championship and Legends। କାହା ଦ୍ୱାରା ହେଇଛନ୍ତି ନା by the International Boxing Association। କିଏ ସେ ଲୋକ? ସେ ଲୋକ ହେଉଛନ୍ତି ମେରି କମ୍। ଆମକୁ ଚିହ୍ନିଛ, ଜାଣିଛ ଆଙ୍କୁ। ହଁ, ତାପରେ ଆସିବା 33। ଜାପାନ କ'ଣ କରିଛି? ଗୋଟେ ହାଇଡ୍ରୋଜେନ୍ ପ୍ରଡକ୍ସନ୍ କରିବ କେଉଁଠି? ଫ୍ରମ୍ ବ୍ରାଉନ୍ କୋଲ୍। ବୁଝିହେଉଛି? ଜାପାନ ପ୍ରଡକ୍ସନ୍ କରିବ କ'ଣ ନା ବ୍ରାଉନ୍ କୋଲ୍। ଏ ଯେଉଁ ବ୍ରାଉନ୍ କୋଲ୍ କାହାକୁ କହନ୍ତି, ଆଗେ ତାକୁ ଟିକେ ଜାଣିନେବା। ଲିଗ୍ନାଇଟ୍ କୋଲ୍ଟାକୁ ବ୍ରାଉନ୍ କୋଲ୍ ବୋଲି କୁହାଯାଏ। କୋଲ୍ର ପ୍ରକାର ଭେଦ ଭିତରେ ଗୋଟେ ଲିଗ୍ନାଇଟ୍ ଅଛି। ବୁଝିହେଉଛି? ତାମାନେ କ୍ୱେଶ୍ଚନ ସେ ପଚାରୁଛି ଯେ hydrogen production from brown coal, ଇଏ ଇଣ୍ଡିଆ ସାଙ୍ଗରେ କୋଲାବୋରେସନ୍ କରିବ ନା କ'ଣ? Japan has recently started with which country? ଆନ୍ସରଟା ହେଉଛି Australia, hydrogen production from brown coal। ବୁଝିହେଉଛି? ତାପରେ ଆସିବା 34। ଭାରତର ର୍ୟାଙ୍କ କେତେ କୋଉଠି ନା ଏଇ ଯେଉଁ ରିନ୍ୟୁଏବଲ୍ ଏନର୍ଜି ଇଣ୍ଡେକ୍ସରେ ଭାରତର ର୍ୟାଙ୍କଟା କେତେ, କାହା ଦ୍ୱାରା ରିଲିଜ ହେଇଛି ନା EY ଗୋଟେ ସଂସ୍ଥା, ଅର୍ଗାନାଇଜେସନ୍, ତା ଦ୍ୱାରା ରିଲିଜ ହେଇଛି। ଆନ୍ସରଟା ହେଉଛି ଥାର୍ଡ, ତୃତୀୟ। ବୁଝିହେଉଛି? ତାପରେ ଆସିବା ନ୍ୟାସନାଲ ସଫାରି ଗୋଟେ ଷ୍ଟାର୍ଟ କରାହେଇଛି, ହଁ, night safari, sorry, night safari ଗୋଟେ ଷ୍ଟାର୍ଟ କରାହେଇଛି ଇନ୍ ଥ୍ରୀ ନ୍ୟାସନାଲ ପାର୍କ। ତିନିଟା ନ୍ୟାସନାଲ ପାର୍କରେ ନାଇଟ୍ ସଫାରି ଷ୍ଟାର୍ଟ ହେଇଛି। କେଉଁ ଷ୍ଟେଟ୍ରେ ହେଇଛି ବୋଲିକି ସେ କ୍ୱେଶ୍ଚନରେ ପଚାରିଛି। ଷ୍ଟେଟ୍ର ନାଁଟା ହେଉଛି ମଧ୍ୟପ୍ରଦେଶ। ମନେ ରଖିବ କଥାଟା। ଇୟର ଅଫ୍ ଏଜୁକେସନ୍ 2021ରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 2021ଟାକୁ ଇୟର ଅଫ୍ ଏଜୁକେସନ୍? ଅରୁଣାଚଳ ପ୍ରଦେଶ। ମନେ ରଖିବ କଥାଟାକୁ। ବୁଝି ହେଉଛି? ତାପରେ ଆସିବା କିଏ ପାଇଥିଲେ ଫାର୍ଷ୍ଟ ପୋଜିସନ୍। ହଁ, ଯେଉଁ ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସ 2020 କିଏ ଦିଏ ନା Ministry of Housing and Urban Affairs ଦିଏ। ତେବେ ସେ ପଚାରୁଛି who got the first position? ବୁଝିହେଉଛି କଥାଟା? ଇନ୍ଦୋର। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ତାପରେ ଆସିବା କେଉଁ କଣ୍ଟ୍ରି ରିସେଣ୍ଟଲି ଡିସାଇଡ୍ କରିଛି ଜଏନ୍ କରିବ କେଉଁଠି ନା ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟ। ଇଏ ହେଉଛି ଆମେରିକା। ମନେ ରଖିବା କଥାଟାକୁ, ବି ଅପସନରେ ଅଛି। ହଁ, ଥିଲା ସେ ଆଗରୁ, ମଝିର ଡୋନାଲ୍ଡ ଟ୍ରମ୍ପ ବେଳେ ଓହରି ଯାଇଥିଲେ ସେମାନେ, ପୁଣି ଏବେ ଆସିକି ରିଜାଇନ୍ ହେଇଯାଇଛନ୍ତି। ଆସିବା 39। ଆମ ଦେଶର ବୁଦ୍ଧିଷ୍ଟ ଥିମ୍ ପାର୍କ ଗୋଟେ ହେଇଛି, କେଉଁ ଷ୍ଟେଟ୍ର ହେଇଛି? ସିଧା କ୍ୱେଶ୍ଚନଟା ସେ ପଚାରିଛି। ମଧ୍ୟପ୍ରଦେଶରେ ହେଇଛି। ଜସ୍ମିନ ହାରିସନ୍, ଏ ଜଣେ ୟଙ୍ଗେଷ୍ଟ ଓମେନ୍ ପୃଥିବୀରେ, ଯିଏକି ଆଟଲାଣ୍ଟିକ୍ ଓସନକୁ କ୍ରସ୍ କରିଛନ୍ତି। ସେ କ୍ୱେଶ୍ଚନରେ ପଚାରୁଛି, ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଛନ୍ତି ବା କେଉଁ କଣ୍ଟ୍ରିରୁ ସେ ଆସିଛନ୍ତି। ଆନ୍ସର ଅପସନଟା ହେଉଛି ବିରେ ଅଛି, ବ୍ରିଟେନ। ବୁଝି ହେଉଛି? ତାପରେ ଆସିବା, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? 42କୁ ଆସିବା ଆଗେ ଦେଖିବା। Which of the famous Indian scientist, ମାନେ ଜଣେ ପ୍ରସିଦ୍ଧ ଭାରତୀୟ ବୈଜ୍ଞାନିକ ଏବେ ବାହାର କରିଛନ୍ତି, ଇନଭେଣ୍ଟ କରିଛନ୍ତି ସୋଲାର ହିଟେଡ୍ ଟେଣ୍ଟ। କେଉଁଥିପାଇଁ ନା ଇଣ୍ଡିଆନ୍ ଆର୍ମି ପାଇଁ। ଇଣ୍ଡିଆନ୍ ଆର୍ମି ଟେଣ୍ଟରେ ରହୁଛନ୍ତି, ତାଙ୍କ ଟେଣ୍ଟଟା କେମିତି ହିଟ୍ ରହିବ, ତାଙ୍କ ଟେଣ୍ଟଟା ହିଟ୍ ରହିବା ପାଇଁ ସୋଲାର ସେଲ୍ଟା କେମିତି ୟୁଜ୍ ହେବ, ଏଇ କଥାଟା ସେ ପଚାରୁଛି, କେଉଁ ସାଇଣ୍ଟିଷ୍ଟ ବାହାର କରିଛନ୍ତି? ବୁଝି ହେଉଛି? ସୋମାନ ୱାଙ୍ଗଚୁକ୍, ମନେ ରଖିବ, ଡି ଅପସନରେ ଅଛି। 41ଟା ଆସିବା। କେଉଁ କଣ୍ଟ୍ରି, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ସେହତ ଓପିଡି ପୋର୍ଟାଲ? ସେହତ ଓପିଡି ପୋର୍ଟାଲ, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ମନେ ରହିଲା? ଆସିବା ତାପରେ। ସେ କହୁଛି, ଉତ୍ତରପ୍ରଦେଶରେ କେଉଁ ଏମିତି ସିଟି ବା ନଗର ବା ସହର ଅଛି, ନରେନ୍ଦ୍ର ମୋଦି ସେଠି ଫାଉଣ୍ଡେସନ ଷ୍ଟୋନ୍ ପକେଇଛନ୍ତି? କେଉଁଥିପାଇଁ? ମହାରାଜା ସୁହେଲଦେବ ସିଂଙ୍କର ମେମୋରିଆଲ ପାଇଁ ବା ତାଙ୍କୁ ମନେ ରଖିବା ପାଇଁ। କେମିତି ପକେଇଛନ୍ତି ନା ଭିଡ଼ିଓ କନଫରେନ୍ସରେ ସେ କ'ଣ କରିଛନ୍ତି? ହଁ, ଫାଉଣ୍ଡେସନ ଷ୍ଟୋନଟା ନରେନ୍ଦ୍ର ମୋଦି ପକେଇଛନ୍ତି। ସେ ପଚାରୁଛି, ଇନ୍ which city, କେଉଁ ସିଟିରେ? ମନେ ରଖିବ, ବାହରାଇଚ। କଥାଟା କେମିତି ଅଛି? ବାହରାଇଚ। ମନେ ରଖିବ କଥାଟା, ଡି ଅପସନରେ ଅଛି। ତାପରେ ସେ ପଚାରୁଛି, କେଉଁ ରାଷ୍ଟ୍ର ଷ୍ଟାର୍ଟ କରିଛି ଏବେ ଲାର୍ଜେଷ୍ଟ, ସବୁଠୁ ବଡ଼ ଭ୍ୟାକ୍ସିନେସନ୍ କ୍ଲିନିକ୍, ମାନେ ଟୀକା ଦେବା କ୍ଲିନିକ୍? କେଉଁଥିପାଇଁ ଜାଣିଛ? କୋଭିଡ ଏପିଡେମିକ୍ ପାଇଁ, ପ୍ରିଭେଣ୍ଟ ପାଇଁ। କେଉଁଠି, କେଉଁ କଣ୍ଟ୍ରି କରିଛି? ବୁଝିହେଉଛି? ଦେଖିଦେବା। ଇଏ ହେଉଛି ନ୍ୟୁଜିଲାଣ୍ଡ ବା ନ୍ୟୁଜିଲାଣ୍ଡ। ମନେ ରଖିବ କଥାଟା। ତାପରେ ଆସିବା, which rapid antigen, କେଉଁ rapid antigen test kit approve ହେଇଛି? କେଉଁଠୁ ନା ଆଇସିଏମ୍ଆର୍ ଦ୍ୱାରା। ଟୁ ଟେଷ୍ଟ, ଟେଷ୍ଟ କରିବେ କ'ଣ? କୋଭିଡ-19 ଏଟ୍ ହୋମ୍, ଘରେ ବସିକି ଟେଷ୍ଟ କରିହେବ। ହଁ, ଏଟା ହେଉଛି, ମନେ ରଖିବ ଆନ୍ସରଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କୋଭିସେଲ୍ଫ। ମନେ ରଖିବ କଥାଟାକୁ। ତାପରେ କହୁଛି, ସୁଏଜ କେନାଲ ଜାଣିଛ, ଏବେ ବ୍ଲକ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା ସୁଏଜ କେନାଲ। ଗୋଟେ ଲାର୍ଜ କାର୍ଗୋ ସିପ୍, ଗୋଟେ ବଡ଼ ମାଲବାହୀ ସିପ୍ ଅଟକି ଯାଇଥିଲା, ଯାହା ବନ୍ଦ ହେଇଯାଇଥିଲା ଜାଣିଛ। ସେ କହୁଛି, ଅଫ୍ which country? ହଁ, ସେଟା କେଉଁ କଣ୍ଟ୍ରି ବୋଲି ସେ ପଚାରୁଛି। ଆନ୍ସରଟା ଦେଖ, ତାଇୱାନର ସେଟା। ମନେ ରଖିବ କଥାଟା, ତାଇୱାନର। ଏଟା ଗୋଟେ ଏଭରଗ୍ରିନ୍, ଗୋଟେ ତାଇୱାନ କମ୍ପାନୀ, ଯିଏକି ଏ ସିପ୍ଟାକୁ ତିଆରି କରିଛି ଏବଂ ସେ ସିପ୍ଟାର ନାଁ ଦିଆଯାଇଛି ଏଭର ଗିଭେନ୍। ଗ୍ରୀନ୍ ନୁହଁ, ଏଭର ଗିଭେନ୍। ମନେ ରହିବ କଥା ଗୁଡ଼ାକ। ତାପରେ ଆସିବା, ସେ ପଚାରୁଛି କିଏ 33 district of Tamil Nadu? ଆଗରୁ 37ଟା ଡିଷ୍ଟ୍ରିକ୍ଟ ଥିଲା ତାମିଲନାଡୁରେ, 38 ନମ୍ବରଟା କିଏ ବୋଲିକି ସିଏ ପଚାରୁଛି। ନାଁଟା ମନେ ରଖିବ, ଅବାଗିଆ ନାଁଟା, ମାଇଲା ଡୁଥୁରାଇ, ମାଇଲା ଡୁଥୁରାଇ ଏମିତି। ହଁ, ଏଟା ଏ ଅପସନରେ ଅଛି। ତାପରେ ସେ ପଚାରୁଛି, କେଉଁ ରାଷ୍ଟ୍ର ବା which country India has started SCRI initiative? India କାହା ସହିତ ମିଶିକି ଗୋଟେ ଏସ୍ସିଆର୍ଆଇ ଇନିସିଏଟିଭ୍ ଆରମ୍ଭ କରିଛି? କେଉଁଥିପାଇଁ? ଚାଇନା ସାଙ୍ଗରେ ଆମେ ବା ଚାଇନା ଉପରେ ଆମେ ଆଗରୁ ଯେତିକି ଡିପେଣ୍ଡ, ନିର୍ଭରଶୀଳ ଥିଲୁ, ସେ ନିର୍ଭରଶୀଳତାକୁ କମେଇବା ପାଇଁ ଏଇ ଏସ୍ସିଆର୍ଆଇ ଇନିସିଏଟିଭ୍ ଲଞ୍ଚ ହେଇଛି। କାହା ସାଙ୍ଗରେ ମିଶିକି? ଭାରତ କାହା ସାଙ୍ଗରେ ମିଶିକି କରିବ ନା, ମନେ ରଖ ଆନ୍ସରଟା A and B, Japan and Australia. ଏ ଯେଉଁ ଏସ୍ସିଆର୍ଆଇ କଥାଟା ତମକୁ କହିଲି ଇନିସିଏଟିଭ୍, ସେଟା ବି ତା ଫୁଲ୍ ଫର୍ମଟା ଟିକେ ଜାଣିବ। ସପ୍ଲାଏ ଚେନ୍ ରେଜିଲିଏନ୍ସ ଅଟକେଇବ, ପ୍ରତିରୋଧ କରିବ ଇନିସିଏଟିଭ୍। ବୁଝି ହେଉଛି? ହଁ, ଆସିବା ତାପରେ, କେଉଁ ରାଷ୍ଟ୍ରଟା ଭାରତ ସାଙ୍ଗରେ ରିସେଣ୍ଟଲି ସାଇନ୍ କରିଛି ଗୋଟେ ଏଗ୍ରିମେଣ୍ଟ ଯେ 3 ଇୟର ଜଏଣ୍ଟ ପ୍ରୋଗ୍ରାମ କରିବେ, ମିଶିକି ତିନି ଜଣ ଜଏଣ୍ଟ ପ୍ରୋଗ୍ରାମ କରିବେ? କେଉଁଠି ନା ଏଗ୍ରିକଲଚର ସେକ୍ଟରରେ, କୃଷି କ୍ଷେତ୍ରରେ। ବୁଝି ହେଉଛି? ଆନ୍ସରଟା ହେଉଛି ଇସ୍ରାଏଲ, ଏ ଅପସନରେ ଅଛି। ଏଠି ଯେ କହୁଛି, କିଏ ହେଇଥିଲେ ବିକମ୍ ଫାଷ୍ଟ ଷ୍ଟେଟ୍ ହେଇଥିଲା ଭାରତର, ତାକୁ ଡିକ୍ଲେୟାର କରାହେଇଥିଲା ସାଂସ୍କ୍ରିଟଟା ଗୋଟେ ଅଫିସିଆଲ ଲାଙ୍ଗୁଏଜ ବୋଲିକି। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆନ୍ସର ହେଉଛି ଉତ୍ତରାଖଣ୍ଡ। So if you like my video, like it, share it and subscribe it. Thank you.